Friends, Jay Jagannath. Welcome to my YouTube channel Pranati Pintu Odia ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି କ'ଣ କରୁଛି ଦିନରେ ମୁଁ ଆଉ କ'ଣ ରୋଷେଇ କଲି, ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କ ଦିନଟି ବି ଆଜି କେମିତି କଟିଲା, ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ଫ୍ରେଣ୍ଡ, ରିଲେଟିଭ୍ ସମସ୍ତଙ୍କ ସହିତ ମୋ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ଖୁସି ହେବି ବହୁତ ଆଉ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ବି ଆଗକୁ ଆଗକୁ ନେଇ ଆସିବି। ଚାଲନ୍ତୁ, ଏବେ ଯିବା, ମୋ ରୁଟିନ୍ ଷ୍ଟାର୍ଟ କରିବା। ରୋଷେଇ ଷ୍ଟାର୍ଟ କରିଦେବା। ଏଠି ଭାତ ବସେଇ ଦେଇଛି, ଡାଲମା ବି, ମଟର ଆଳୁ ସିଝା ହେବ ରାତି ପାଇଁ। ଅଦା ଛେଚିକି ଚାଉଳ ପକେଇଦେବା, ପାଣି ହେଇଗଲାଣି। ମୋ ଶାଶୁଘର ଯେହେତୁ ଜୟଗୁରୁ, ସେଥିପାଇଁ ପିଓର ଭେଜିଟେରିଆନ୍, ପୁରା ବିନା ପିଆଜ ରସୁଣ, କେବଳ ଅଦାରେ ସବୁ ରୋଷେଇ। ଡାଲମା ହେଇଗଲାଣି, ଭାତ କରିଦେବା। ମଟର ଆଳୁ ତରକାରୀ ରାତି ପାଇଁ ବି ହେବ, ଗୋଟେ ମିକ୍ସ ଭେଜ୍ ହେବ। ସବୁ ହେଇଗଲାଣି ଆଉ ଲାଷ୍ଟ ପ୍ରୋସେସ୍। ଭାତଟା ମୁଁ ଏଥିପାଇଁ ଲାଷ୍ଟକୁ କରେ, ଯେହେତୁ ଆମେ ପାଣି ଗରମ କରି ଚାଉଳ ପକାଇଦେବୁ, ଭାତ ଫୁଟିଲେ ବୋଉ ତାଙ୍କର ଗାଳିବେ ଆଉ ଶାଶୁ ମା ଗାଳିବେ। କାହିଁକିନା ଆମ ବାପା ବୋଉ ସୋସ୍ତିନି, ସେମାନେ ଖାଇବେନି ଆମେ ଯେହେତୁ ଭାତ କଲେ। ସେଥିପାଇଁ ଭାତଟା ମୁଁ ଲାଷ୍ଟକୁ କରେ, ସେ ତାଙ୍କର ଗଳେଇ ପକାନ୍ତି ଭାତଟା ହେଇଗଲା ପରେ। ଆଉ ଫୁଟିଲା ପରେ ଆମେ ଆଉ ଛୁଉଁନା। ଆମର ଏତିକି ଭାତର ପ୍ରୋସେସ୍। ତରକାରୀ ହେଇଗଲା। ବାଇଗଣଟା ଭାଜିଦେବା। ବାଇଗଣ ଭଜା ରେଡ଼ି। ଶ୍ୱଶୁରଙ୍କର ଡାଇବେଟିସ୍ ଅଛି, ସେଥିପାଇଁ ରୁଟି ଲଞ୍ଚରେ ତାଙ୍କର ରୁଟି ଭାତ ମିଶେଇକି ଖାଆନ୍ତି। ଆଉ ଦେଖ, ହେଇଗଲାଣି ବୋଧେ, ଫୁଟିଲାଣି ତ।
ତ କହିଥିଲି ଆଜି ଦରକାର ଅଛି ଟିକେ ବସିବା, 11ଟା ବେଳେ କହିଥିଲି। 11:30 ବେଳେ ମେସେଜ୍ କଲି ବୋଲି ପଳେଇଲା, ଆଉ କିଛି କଲାନି।
ସେ ତ ଭଲ ଆସୁଛି ପଳଉଛି।
ଯିବନି ତମେ ସେଟାକୁ ଇଏ କରିବାକୁ, ଚେଞ୍ଜ କରିବାକୁ?
ହଁ।
ହଁ, ଯାଉନ।
ହଁ।
ଯା, ସେଇଟା କରିଦବ। ପାଣି ବୋହୁଛି, ସେଇଟା ନେଇକି ଲାଭ କ'ଣ?
ତ କୁଆଡ଼େ ନେଇକି ଯିବ ନା କଣ? ଘରେ ରଖିକି।
ଓ, ଏଇଠି ରଖିବ?
ଘରେ ରଖିବ, ରୁମରେ ରଖିକି ପିଇବ ତ।
ଏଇଟା ମୋ ବେଡ଼ରୁମ୍। ଥାକ ମାନ କେମିତି ଗନ୍ଧିଆ ହେଇଛି। ଏଇଟା ମୋ ରୁମ୍ର ଲାଟ୍ରିନ୍ ବାଥରୁମ୍।
ସେଟା ଦେଖ।
ହଁ।
ସେଟା କାଇଁ?
ଏଠି କାମ କରୁଛନ୍ତି, କାମ କରୁଛନ୍ତି। ମୁଁ ଚାଲିଲି ମୋ ରୋଷେଇ ଘରକୁ।
ବେଣୁସୁ ପଳେଇ ଆସିଲେ ଦେଇ ଦେଇକି ନେଇକି ନେଇଯାଆନ୍ତେ। ତାପରେ ତମର ସେ ଯୁଆଡ଼େ ଯାଉଛ ଯାଅ। ଶୀତ ଦିନ ହେଲାଣି, ସୁଦଶା ବ୍ରତ କରୁଛ ନା? ସୁଦଶା ବ୍ରତ କରୁଛ ନା? ହଁ ବା, ଏଇଟା ଶୁକ୍ଳ ପକ୍ଷ ଗୁରୁବାର କରୁଛ। ହୁଁ, କଣ ଆଜି ନା?
ମଟର ତରକାରୀ ରେଡ଼ି। ମୁଁ ଏକାଥରେ ରାତି ପାଇଁ ବି କରିଦେଲି ମଟର ତରକାରୀଟା। ଏତିକି ଖାଲି ରୁଟି କରିବି ଆଉ। ରୋଷେଇ ସରିଗଲା, ରୁଟି ଏଠି ହେଇଗଲା। ଏଠି ସବୁ ଖାଇବା ରେଡ଼ି। ଖାଇବା ରେଡ଼ି ହେଇଗଲା, ଏବେ ଯାଉଛୁ ଆମେ ଲଞ୍ଚ କରିବୁ। ଏବେ ଆମେ ଲଞ୍ଚ କରିବୁ। ଏଠି ଖାଇବା ବାଢ଼ି ଦେଇଛି। ଆମେ ତ ସବୁ ଲଞ୍ଚ କଲୁଣି, ଆପଣମାନେ ଲଞ୍ଚ କଲେଣି ନା ନାହିଁ? ବାହାରିଲୁ, ଭୁବନେଶ୍ୱର ପଳେଇବୁ। ହଠାତ୍ ବାହାରିଲୁ, କାଲି ଯିବାର ଥିଲା, ପ୍ଲାନିଂ ନଥିଲା, ଆଜି ହଠାତ୍ ପଳାଉଛୁ ଆଜି। ଏଇଟା ଧରିବା ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ହେଲେ ଦେଇଦେବ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଭଦ୍ରକରୁ ପଳେଇ ଆସିଲି, ଏବେ ଭୁବନେଶ୍ୱରରେ ପହଞ୍ଚିଗଲିଣି। ଆଉ ଆଜି ଆସିବାର ପ୍ଲାନିଂ ନଥିଲା, ହଠାତ୍ ଆସିବାକୁ ପଡ଼ିଲା। ଆକ୍ୱାରିୟମଟା ଦେଇ ଯାଇଥିଲୁ ଓନର୍ ଘରେ, ସେମାନେ ଫୋନ୍ କଲେ ମାଛ ଗୋଟେ ମରିଯାଇଛି। ଭଲ ଲାଗିଲାନି, ସକାଳେ ଆସିବାର ଥିଲା, ସେଥିପାଇଁ ପଳେଇ ଆସିଲୁ। ଏବେ ଆସି ଦେଖିଲା ଗୋଟେ ମାଛ ସତରେ ମରିଯାଇଛି, ମନ ଭାରି ଭଲ ଲାଗିଲାନି, ପଳେଇ ଆସିଲୁ। ତାଙ୍କୁ ଆସି ଟିକେ କାଢ଼ିଲୁ ସେଇଟା ଯେଉଁଟା ମରିଛି, ଆଉ ତାଙ୍କୁ ଟିକେ ପାଣି ଚେଞ୍ଜ କଲୁ। ସେ ଏବେ ଟିକେ ଖେଳୁଛନ୍ତି, ଆଉ ଚାରିଟା ଯେଉଁ ଅଛନ୍ତି।
ଚେଞ୍ଜ କଲା ପରେ କେତେ ସୁନ୍ଦର ସେ ଖେଳୁଛନ୍ତି, ଆସନ୍ତୁ ଦେଖିବା କେତେ ସୁନ୍ଦର ସେ ଖେଳୁଛନ୍ତି। ପୁରା ହେଇନି ତାଙ୍କ ଗ୍ଲାସଟାରେ, ପୁରା ହେଇନି। ମିଟିଂ କରୁଛନ୍ତି, ମିଟିଂ ସରିଲେ ତାଙ୍କୁ ତାଙ୍କ ଇଏରେ ପୁରେଇବେ, ତାଙ୍କ ଜାଗାରେ ରଖିବେ। ତାଙ୍କୁ ବାଲ୍ଟିରେ ରଖିଦେଇଛୁ। ମିଟିଂଟା ଅଛି ତାଙ୍କର, ସରିଗଲେ ସେ ତାକୁ ସଜାଡ଼ି ଦେବେ ପୁଣି। ଆଉ ଭଲ ମାଛଟା ମରିଗଲା କିନ୍ତୁ। ରୁଟି ଟିକେ କରିଦେବା, ରୁଟି ପୋଟଳ ଭଜା କରିଦେବା, ଖାଇଦେବା। ମାଛ ପାଇଁ ଭାରି ମନଟା ଦୁଃଖ ହେଉଛି, ମରିଗଲା ଗୋଟେ ମାଛ।
ସେ ରହିବ, ବଞ୍ଚିବ। ଜରିଟା ଫୋପାଡ଼ି ଦେଲେ?
ନା, ମୁଁ ସେ ଜରି ଫରି ଦେଖିନି। ଧଳାଟା ଟିକେ ଚାଲୁନି ବେଶୀ, ବୁଲୁନି ଧଳା ମାଛଟା। ନେଇ ଆସ ହାତରେ। ସେ ଗୋଳିଲାଇଁ, ଦିଥର ଡେଇଁଲାଇଁ। ମା, ଭାରି ଚାଲାକି ଅଛି। ଏଇଟା ନୁହଁ, ୟାରଟା ଯେଉଁଟା କଲ କଲ ହେଉଛି। ସେ ଭଲ ପାଣି ପାଇବାରୁ ସେ ପୁରା ଖୁସି। ଟିକେ ମଟର ଲଗେଇଦେ।
ନାଇଁ, ମଟର।
ତମେ ହିଁ ତାକୁ ମାରୁଛ ମଟର।
ନା, ମଟର ଲଗାଉନି।
ଦେଖିବ, ମଟର ଲଗେଇ କେତେ ସୁନ୍ଦର ବୁଲିବେ। ଧଳାଟା ଦେଖ, ପୁରା ଶୋଇପଡ଼ିଲାଣି।
ଜମା ଶୋଇନି।
ଫୋପାଡ଼ି ଦେଇଛି ହେଲା।
ଫୋପାଡ଼ି କୋଉଠି ଫୋପାଡ଼?
ବାହାରକୁ।
କୋଉ ବାହାରକୁ?
ଏଇ।
ତାକୁ ମୁଁ ମାଟି ଖୋଳିକି ପୋତିଥାନ୍ତି।
ଏ ମା!
ଆମ ପାଳକା ମାଛ।
ଓହୋ, କି କଷ୍ଟ!
ଜମା ମନ ଥାନ୍ତା ମୋ ହାତରେ, ମୁଁ ରହିଥାନ୍ତି ଯଦି।
ହଁ ବା, ଭଲଟା ବି ସେଇଟା ବେଶୀ ଖାଉଥିଲା ସେ।
ସେଇଟା ସବୁଠୁ ସ୍ମାର୍ଟ ମାଛ।
ସେଇଟା ଆଉ ଏଇଟା ନାଲଟା।
ତ ମୁଁ ତା ମନ ଜାଣିକି ସବୁ ଦଉଥିଲି ଖାଇବାକୁ। ଜମା ଅଧିକା ଦେବିନି ମୁଁ। ଏମିତି ଆସିଲେ ତା ମୁହଁରେ ପକେଇବି ଏମିତି।
ଗୋଟେ ଗୋଟେ କି ଦବ ନା କଣ?
ହଁ, କିଏ ନ ଖାଇଲା ନ ଖାଇଲା ସବୁ
ଜଣା ପଡ଼ିଯିବ।
ହଁ, କିଏ ଖାଏ ନ ଖାଏ।
ଜଣକା ଦିଟା ଲେଖା ଦବ।
ବୁଝିକି ଦଉଥିଲି।
ହ୍ୱାଇଟ୍ଟା କାହିଁ ଚାଲୁନି ବେଶୀ, ମୁଁ ଦେଖୁଛି। ହ୍ୱାଇଟ୍ ମାଛଟା କାହିଁ ବେଶୀ ଚାଲୁନି। ଏଇଟା କ'ଣ ଲୋ ବାନ୍ଧିଛ? ଚାଲେ ନା, ସବୁ ଚାଲୁନି ତ। ଚାଲ ଖାଇବା, ହେଇଗଲା ଖାଇବା। ଆମର ଖାଇବା ସରିଗଲା, ଆସିଗଲୁ, ଏଥିରେ ଶୋଇବୁ। ଆସିକି ରାତି ହେଲାଣି, 10ଟା ପାଖାପାଖି ହେଇଗଲାଣି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯାହାକୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।